ଆଏବାର କାଲକେ ଜଣାପଡ଼ବା ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ କାଣା, କିଏ ଜିତୁଛେ, କିଏ ହାରୁଛେ। ଏନେଇକରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଆଡ଼ୁ ସବୁ ପ୍ରକାର ପ୍ରସ୍ତୁତି ସରିଛେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଗନ୍ତି ହେବା ଆର୍ ରେଜଲ୍ଟ ବାହାରବା। ଇନେଇକରି ଆଜ ସୂଚନା ଦେଇଛନ୍ ସିଇଓ ନିକୁଞ୍ଜ ବିହାରୀ ଧଳ। ସିଇଓଙ୍କର ସୂଚନା ଅନୁସାରେ ଝାରସୁଗୁଡ଼ା ଠାନେ ଥିବାର ଇଞ୍ଜିନିୟରିଂ କଲେଜ ନେ ହେଇଛେ ଭୋଟ ଗନ୍ତି କେନ୍ଦ୍ର। ଭୋଟ ଗନ୍ତି ସକାଳର 8 ବଜେନୁ ମୂଲ ହେବା। ପହିଲା ପୋଷ୍ଟାଲ ବ୍ୟାଲେଟ୍ ଗନ୍ତି କରାଯିବା। ସେନ୍ତା 8:30ନୁ ଇଭିଏମ୍ ନେ ଭୋଟ ଗଣବାରଟା ମୂଲ ହେବା। ଇଥିର୍ଲାଗି 14ଟା କାଉଣ୍ଟିଂ ଟେବୁଲର ବ୍ୟବସ୍ଥା ହେଇଛେ। ଆର୍ ଗୁଟେ କାଉଣ୍ଟିଂ ଟେବୁଲନେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବା। 253 ବୁଥ୍ ଥିବାର୍ ଲାଗି 19ଟା ରାଉଣ୍ଡନେ ଗଣାଯିବା। ବେଲବୁଡ଼ାର 4 ବଜେନୁ 6 ବଜେ ଭିତରେ ରେଜଲ୍ଟ ଆସିଯାଇପାରେ। ଇ ସବୁର ତଦାରଖ କରବାର୍ ଲାଗି ସେଣ୍ଟ୍ରାଲ ଅବଜର୍ଭର ଉପସ୍ଥିତ ରହିବେ। ସବୁ ଟେବୁଲନେ ଜଣେ ଲେଖେନ୍ କାଉଣ୍ଟିଂ ସୁପରଭାଇଜର, ଜଣେ ସହାୟକ ରହିବେ, ତାର ସାଙ୍ଗେ ଜଣେ ମାଇକ୍ରୋ ଅବଜର୍ଭର ବି ରହିବେ। ସବୁ ଟେବୁଲନେ ପ୍ରାର୍ଥୀ ତାଙ୍କର ଏଜେଣ୍ଟ ଦେଇପାରବେ। ସେନ୍ତା ପ୍ରାର୍ଥୀ କି ତାଙ୍କର ଏଜେଣ୍ଟ କାଉଣ୍ଟିଂ ସେଣ୍ଟରନେ ଉପସ୍ଥିତ ରହିପାରବେ। ଭୋଟ ଗନ୍ତି କେନ୍ଦ୍ରନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିତରେ ଅର୍ଦ୍ଧ ସୁରକ୍ଷା ବଳ, ରାଜ୍ୟ ସଶସ୍ତ୍ର ପୁଲିସ ଆର୍ ଓଡ଼ିଶା ପୁଲିସ ନିୟୋଜିତ ହେବେ। ସାଧାରଣ ଲୋକ ସିଧାସଳଖ ରେଜଲ୍ଟ ଜାଣିପାରବେ। www.result.eci.government.in କେ ଲଗ୍ଇନ୍ କରିକରି ରାଉଣ୍ଡ ହିସାବେ ରେଜଲ୍ଟ ଜାଣିପାରବେ। ସିଇଓ ଅଫିସନେ ବି ବ୍ୟବସ୍ଥା କରାଯାଇଛେ। ଗଲା 10 ତାରିଖ ନେ ଝାରସୁଗୁଡ଼ା ଉପନିର୍ବାଚନ ଲାଗି ଭୋଟ ହେଇଥିଲା।
ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। ଆଉ ଏଥିରେ ଷ୍ଟ୍ରିକ୍ଟଲି ଆକ୍ସେସ୍ କଣ୍ଟ୍ରୋଲ ହେବ। Three layer security: CAPF, state arm police and then district police. ତିନି ଲେୟାର ସିକ୍ୟୁରିଟି ଥାଏ ଏବଂ ଯେଉଁ 100 ମିଟର ଯେଉଁ ଜୋନ୍ଟା ରହିବ, ସେଇଟା ହେଉଛି ଗୋଟେ ପେଡେଷ୍ଟ୍ରିଆନ୍ ଜୋନ୍। ମାନେ ପ୍ରଥମେ ତ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ହେବ, ସେଇଟା ପ୍ରାୟ ଅଧଘଣ୍ଟା ଲାଗିବ, 8:30ରୁ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ଟେବୁଲରେ କାଉଣ୍ଟିଂ ଆରମ୍ଭ ହେବ। ଇନିସିଆଲି ଟିକେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ ଟିକେ ସ୍ଲୋ ଚାଲେ, ପ୍ରାୟ ଅଧଘଣ୍ଟା ପାଖାପାଖି ଚାଲେ, ତାପରେ 20 ମିନିଟ୍ ପାଖାପାଖି ଚାଲେ। ତେଣୁ ଆମେ ଆଶା କରିବା କଥା କି 4ଟାରୁ 6ଟା ଭିତରେ, କାରଣ ମଝିରେ ବି ଟିକେ ସେମାନେ ଲଞ୍ଚ ବ୍ରେକ୍ ବି ନେଇପାରନ୍ତି। ତେଣୁ ସନ୍ଧ୍ୟା 4ଟାରୁ 6ଟା ଭିତରେ କମ୍ପ୍ଲିଟ୍ ହେବା କଥା। ରେଜଲ୍ଟ ତ ଆପଣମାନେ ବି, ପବ୍ଲିକ୍ ବି, ଗୋଟେ ଅଛି ୱେବସାଇଟ୍ ଜାଣିଥିବେ, results.eci.gov.in। ସେଥିରେ ଆପଣମାନେ ବି ଦେଖିପାରିବେ, ଯେକୌଣସି ସାଧାରଣ ବ୍ୟକ୍ତି ମଧ୍ୟ ଦେଖିପାରିବେ ଯେ ପ୍ରତି ରାଉଣ୍ଡରେ କେଉଁ କ୍ୟାଣ୍ଡିଡେଟ୍କୁ କେତେ ଭୋଟ୍ ଗଲା। ରାଉଣ୍ଡ ୱାଇଜ୍ ରେଜଲ୍ଟ ଆପଣ ଜାଣିପାରିବେ ଏବଂ ଏଇଠି ବି ଯେଉଁମାନେ ଆପଣମାନେ ଆସିବେ, ଏଇଠି ବି ମଧ୍ୟ ଆମେ ଆପଣଙ୍କୁ ଡିସପ୍ଲେ କରିକି ଦେଖେଇଦେବୁ ଯେ round wise which candidate has got how many votes.
ସିଆଡ଼େ ଯେ ଝାରସୁଗୁଡ଼ା ରେଜଲ୍ଟ ଆସବାର ଆଘନୁ କିଏ ଜିତବା, କିଏ ହାରବା, ତାକେ ନେଇକରି ବି ହିସାବ କିତାବ ଚାଲିଛେ। ତିନି ମୁଖିଆ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସ ଜିତବେ ବୋଲିକରି ଆଶ ରଖିଛନ୍। ସିଆଡ଼େ ଯେ 2019 ନେ ଯେନ୍ ଦଲକେ ଯେତେ ଭୋଟ ମିଲିଥିଲା ସେତ୍କି ମିଲବା, କାହାରଟା ବଢ଼ବା, କାହାରଟା କମବା, ତାକେ ନେଇକରି ବି ଚର୍ଚ୍ଚା ହେଉଛେ। କାରଣ ଆଗକେ 24 ନେ ସାଧାରଣ ନିର୍ବାଚନ ଆସୁଛେ। ହେଥିର୍ ଲାଗି ଝାରସୁଗୁଡ଼ା ଉପନିର୍ବାଚନ ଯେନ୍ ବି ଦଲ ଜିତୁଛେ, ସେ ଦଲର ଲାଗି ଭଲ ସଂକେତ। ଇ ସବୁ ଭିତରେ କିଏ ଜିତବା, କିଏ ହାରବା, ତାକେ ନେଇକରି ଚର୍ଚ୍ଚା ଚାଲିଛେ। କେତେ ମାର୍ଜିନରେ ଜିତବେ, ତାକେ ନେଇକରି ବି ହିସାବ କିତାବ ଚାଲିଛେ। ବାକି ସମସ୍ତଙ୍କର ନଜର ରହିଛେ ଯେ ଆଏବାର କାଲକେ ଭୋଟ ଗନ୍ତି ଉତାରୁ ଝାରସୁଗୁଡ଼ା ଉପନିର୍ବାଚନ କିଏ ଜିତୁଛେ।